ବନ୍ୟା ତାର ଦୃଶ୍ୟ ଆମେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଜି ଆମ ସହିତ ଅଛନ୍ତି ଆନନ୍ଦପୁରର ଉପଜିଲ୍ଲାପାଳ ମହୋଦୟ। ତାଙ୍କୁ ପଚାରି ବୁଝିବା କ'ଣ ବନ୍ୟାର ସ୍ଥିତି ଆଉ ପ୍ରଶାସନ ତରଫରୁ କ'ଣ ଏ ବାବଦରେ ପଦକ୍ଷେପ। ଆଜ୍ଞା, କ'ଣ କହିବେ?
ହଁ, କାଲି ରାତିରେ ଆପଣଙ୍କର ଯେଉଁ ଆମର CWCର ଯେଉଁ ରିପୋର୍ଟ ଥିଲା, ସେଥିରେ ଆମର ଡେଞ୍ଜର ଲେଭେଲଟା କ୍ରସ୍ କରିଥିଲା। ଆମର ଡେଞ୍ଜର ଲେଭେଲଟା ରହୁଛି ପ୍ରାୟ 38.360 ମିଟର, ଯେଉଁଟା କ୍ରସ୍ କରିଥିଲା। କିନ୍ତୁ ଏବେ ପାଣି ରିସିଡ୍ ହେଉଛି। ସକାଳ କଥା ଯଦି ମୁଁ କହିବି, ଏବେ 6ଟାରେ ଆମର ଆରାଉଣ୍ଡ 40 ପଏଣ୍ଟ ସମଥିଙ୍ଗ ଅଛି, ଯେଉଁଟା ରାତିରେ ଯେଉଁଟା ଥିଲା ତାଠୁ ଏବେ ସ୍ତରଟା ଟିକେ କମି କମି ଆସୁଛି। ତ ଜନସଚେତନ ମାନେ ଲୋକଙ୍କୁ ଆମକୁ ଏତିକି ରିକ୍ୱେଷ୍ଟ ରହିବ କି ଯେହେତୁ ଆମେ ଡେଞ୍ଜର ଲେଭେଲ ଏବେ ବି ଉପରେ ଅଛୁ, ସମସ୍ତେ ଟିକେ ସତର୍କ ରହିବା। ଯେଉଁଠି ଦରକାର ନାହିଁ ଆମେ ଘରୁ ନ ବାହାରିକି ଘର ଭିତରେ ରହିବା। ଆଉ ଯେଉଁଠି ନଈ କୂଳର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋ ରିକ୍ୱେଷ୍ଟ ରହିବ କି ନଈ ପାଖକୁ ନ ଯାଇକି ଘରେ ରୁହନ୍ତୁ ଆଉ ସୁସ୍ଥ ପରିବେଶରେ ରୁହନ୍ତୁ। ଆଉ ଆମର ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଅଛି, ଆମର ଆଫେକ୍ଟେଡ଼ ହେଇଛି ଟିକେ ହାଟଡି ଏରିଆ ହେଇଛି, ସେଠି ପ୍ରାୟ ଯେଉଁଟା ରୁଟିନଲି ଯେଉଁ ଜାଗା ଗୁଡ଼ାକ ଆଫେକ୍ଟେଡ଼ ହୁଏ, ସେଠି ହେଇଛି ଆମର ଆରାଉଣ୍ଡ 700 ଖଣ୍ଡେ କାଲି ଇଭାକୁଏଟ୍ ହେଇଛି। ମ୍ୟୁନିସିପାଲିଟି ଏରିଆରେ ଆମେ ପ୍ରାୟ କାଲି ସନ୍ଧ୍ୟାରେ 150 ଖଣ୍ଡେ କରିଥିଲୁ। ଆଜି ସକାଳେ ବି ଏଠି ଗୋଟେ ଛୋଟ ଘାଇ ହେବାରୁ କିଛି ଲୋକ ଅଛନ୍ତି, କିଛି ମୁକ୍ତି ସାହିର, ତାଙ୍କୁ ବି ଆମେ ଗୋଟେ ସ୍କୁଲକୁ ସ୍ଥାନାନ୍ତରିତ କରିଛୁ। ଆଉ ସମସ୍ତଙ୍କ ପାଇଁ ପ୍ରଶାସନ ସଜାଗ ଅଛି। ଆମର ଫାୟାର ଟିମ୍ ଅଛନ୍ତି, ଆମର ପୋଲିସ ପ୍ରଶାସନ ଅଛି, ରେଭିନ୍ୟୁ ଅଫିସର୍ସ ଅଛନ୍ତି, BDO ମାନେ ଅଛନ୍ତି, ତହସିଲଦାର ମାନେ ଅଛନ୍ତି, ଆଉ ଆପଣମାନେ ବି ଅଛନ୍ତି। ସମସ୍ତଙ୍କ ସହଯୋଗରେ ମୁଁ ଭାବୁଛି ଏବେ ଆଉ ଏତେ ଡେଞ୍ଜର ଲେଭେଲ୍ ନାହିଁ। ଆଉ ଏବେ ଯେଉଁ ବି ସିଚୁଏସନ୍ ଅଛି, ଅଣ୍ଡର କଣ୍ଟ୍ରୋଲ ଅଛି।
ଧନ୍ୟବାଦ। ଆନନ୍ଦପୁର ଉପଜିଲ୍ଲାପାଳ ମହୋଦୟ, ଯିଏ ଆମକୁ ସୂଚନା ଦେଉଥିଲେ ବନ୍ୟାର ସ୍ଥିତି ସମ୍ପର୍କରେ ଏବଂ ପ୍ରଶାସନର ଯେଉଁ ପଦକ୍ଷେପ ରହିଛି ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ। ତେବେ ଏ ପରିସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଆଗକୁ ଯାହା ଘଟିବ ପ୍ରଶାସନ ତା ଉପରେ ନଜର ରଖୁଛି ବୋଲି ସେ ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ଅମୂଲ୍ୟ କୁମାର ଜେନା, କନକ ନ୍ୟୁଜ୍।